ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ oximeter, digital thermometer, thermal scanner, sanitizer, face shield ଆଦି ଉପକରଣକୁ ନେଇ 73ଟି କିଟ୍ ପ୍ରଦାନ କରିଥିଲେ, ଯାହାଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନେ ଗାଁମାନଙ୍କରେ ଘର ଘର ବୁଲି କରୋନା ଲକ୍ଷଣ ଏବଂ ଜଟିଳ ରୋଗ ସର୍ଭେ କରିବା ଦ୍ୱାରା ଗାଁ ମୁହାଁ ହେଉଥିବା କରୋନା ସଂକ୍ରମଣକୁ ରୋକାଯାଇପାରିବ। ଏହା କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ ଏବଂ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
ତାର ଆଗାମୀ ଜୀବନ ଶାନ୍ତିରେ ରହିପାରିବ। ମୋର ଅନୁରୋଧ ରହିବ, ଆପଣମାନେ ଏ ଯୋଉ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଛନ୍ତି।
ଯୋଉ ANM ଅଛନ୍ତି, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ପାଖରେ ଯଦି ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ନ ରହିବ, ସେମାନେ କ'ଣ ଆଙ୍ଗୁଠି ଭର୍ତ୍ତି କରିକିନା ଗୋଟାଏ ଆମେ ସମସ୍ତେ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।